ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେବଳ ନାଁକୁ ଚାଲିଛି ବିଦ୍ୟାଳୟ। ଅବ୍ୟବସ୍ଥା ଭିତରେ ପ୍ରାୟ ବିଦ୍ୟାଳୟ ପରିଚାଳିତ ହେବାର ଦେଖିବାକୁ ମିଳୁଛି। ଅନେକ ବିଦ୍ୟାଳୟରେ ଶ୍ରେଣୀଗୃହ ଅସୁରକ୍ଷିତ ଅବସ୍ଥାରେ ରହିଥିବା ଆମେ ଦେଖିବାକୁ ପାଇଥିଲୁ। ଉଦାହରଣ ସ୍ୱରୂପ ନୂଆଗାଁ ବ୍ଲକ ଅନ୍ତର୍ଗତ ଚିତାପେଡ଼ି ଗ୍ରାମ ପଞ୍ଚାୟତର ଚିତାପେଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଅନେକ ଦିନ ଆଗରୁ ନିର୍ମାଣ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର ମରାମତି କରାଯାଉନି। ବିକାଶ ଦିଗରେ ସରକାରଙ୍କ ନଜର ନାହିଁ। ନା ମରାମତି ହେଉଛି, ନା ନୂତନ ଗୃହ ନିର୍ମାଣ ହେଉଛି। ସରକାରଙ୍କ ଶିକ୍ଷା ବିଭାଗ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ପୁରାତନ ଗୃହରେ ପାଠ ପଢୁଛନ୍ତି କୁନି କୁନି ପିଲା। ବିଦ୍ୟାଳୟ କାନ୍ଥ ଫାଟି, ଆଁତ ଛାତ ଫାଟି ରଡ୍ ଦେଖାଯାଉଛି ସାଙ୍ଗରେ ଛାତରୁ ପାଣି ଝରୁଛି। ଶ୍ରେଣୀଗୃହରେ ପାଣି ଝରି ଚାଉଳ, ସ୍କୁଲ କାଗଜପତ୍ର ଭିଜି ଓଦା ହୋଇଯାଉଛି। ଗ୍ରାମବାସୀ ବାରମ୍ବାର ବିଓଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ସ୍କୁଲ ଘରର ମରାମତି କରିବା ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆମର ପ୍ରତିନିଧି ଗଣପତି ଦାସ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚିତାପିଡ଼ିକୁ ସରକାର ତରଫରୁ ଗୋଟେ ପ୍ରାଇମେରୀ ସ୍କୁଲ ଦିଆଯାଇଛି। ସାର୍, ବହୁତ ଦୁଃଖର ବିଷୟ, ଆଜି ଆମ ଚିତାପିଡ଼ି UP school ଆମେ ଆସିଥିଲୁ ବୁଲିବାର ପାଇଁ ଗ୍ରାମବାସୀ ତରଫରୁ। ଦେଖିଲୁ ସ୍କୁଲର ଅବସ୍ଥା, ଯାହାକି ସ୍କୁଲର ଯେଉଁ ଷ୍ଟୋର ରୁମ୍ ଅଛି, ସେ ଷ୍ଟୋର ରୁମ୍ରେ ପୁରା ପାଣି ଗଡ଼ୁଛି। ଆଉ କ୍ଲାସରୁମ୍ର ବାହାରେ ଯେଉଁ ଛାଜା ରହୁଛି, ଛାଜାଟା ମାନେ ଯେବେ ବି ଭୁଷୁଡ଼ି ପାରେ। ଏଇ ଅବସ୍ଥାରେ ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ ସ୍କୁଲର ବହୁ ପୁରାତନ ଘର ଅଛି, ଯାହାକି ମୁଁ ଆଉ ସରପଞ୍ଚ ଯାଇଥିଲୁ ବିଓଙ୍କ ପାଖରେ ଆଉ ବସିକରି କଥା ହେଇଥିଲୁ। ସେ କହିଲେ 15 ଦିନ ମଧ୍ୟରେ ସେଇଟା ଷ୍ଟେପ୍ ନିଆଯିବ ବୋଲି କହିଥିଲେ। କିନ୍ତୁ ସାର୍, ଆଜି 2 ବର୍ଷ ହେଲା ସେ ଷ୍ଟେପ୍ ନେଇନାହାନ୍ତି। ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି କି ଷ୍ଟେପ୍ ନେଇକରି ସେ ପୁରୁଣା ଘରକୁ ବି ଭଙ୍ଗାନ୍ତୁ, ନଚେତ୍ କୌଣସି ଛୁଆର ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ଆମେ ବିଓ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ବିଓ ଏଠି କେତେ ଥର ଇନକ୍ୱାରି ପାଇଁ ଆସିଛନ୍ତି ସ୍କୁଲକୁ?
ସାର୍, ମୋ ଜାଣିବାରେ ବିଓ ସେ ଅଫିସିଆଲ ଇନକ୍ୱାରି ପାଇଁ ଆସିଥିବେ, କିନ୍ତୁ ଘର ପାଇଁ ସେ ଇନକ୍ୱାରି କରିନାହାନ୍ତି।
ତାହେଲେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ସରକାରଙ୍କୁ ଦାବି କରୁଛି, ଯଥାଶୀଘ୍ର ଆମ ଯେଉଁ ଅସୁବିଧା ସବୁ ଦୂର କରନ୍ତୁ, ନଚେତ୍ ଆମେ ଖାଲି ବିଓ ପାଖରେ ଯିବା ନାହିଁ, ଆମେ ସବ୍ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ଆମର ସମସ୍ୟା କହିଲେ, ଆମର ବର୍ଷା 2-3 ଦିନ ଯଦି ହୁଏ, ତାହେଲେ ଆମର ଷ୍ଟୋର ରୁମ୍ ଯେଉଁଠି ଚାଉଳ ରଖାଯାଏ, ସେଠି ପାଣି ପଡ଼ିଯାଇକି ଚାଉଳ ଗୁଡ଼ାକ ଭିଜି ଯାଉଛି। ଆଉ ଇଏ ସ୍କୁଲ ବିଲ୍ଡିଂଟା ବି ଛାଜା ଗୁଡ଼ାକ ପଡ଼ିବା ଉପରେ, ଭୁଷୁଡ଼ିବା ଉପରେ। ଆମେ ବହୁତ ଅସୁବିଧାରେ ଡରି ଡରିକି ଛୁଆମାନଙ୍କୁ ପଢ଼ାଉଛୁ। ଯଦି ଆମକୁ ଏହାକୁ ସରକାରଙ୍କ ଦୃଷ୍ଟିକୁ ଅଣାଯାଇ ନୂତନ ବିଲ୍ଡିଂ ଗୋଟେ ଦିଆଗଲେ ଆମେ ସୁରୁଖୁରୁରେ ପାଠ ପଢ଼ାଇ ପାରୁ।